ସ୍ୱାଗତ ପିଲାମାନେ, ଚତୁର୍ଥ ଶ୍ରେଣୀର ପରିବେଶ ବିଜ୍ଞାନର ଏହି ଅଧ୍ୟାୟକୁ ସ୍ୱାଗତ। ଆମେମାନେ ଚତୁର୍ଥ ଶ୍ରେଣୀର ଆମ ଖାଦ୍ୟ ପ୍ରସଙ୍ଗର ପୁଷ୍ଟିସାରତ ଖାଦ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଆଶା ରଖୁଛି ତୁମମାନଙ୍କୁ ପ୍ରଦାନ କରାଯାଇଥିବା ଗୃହ କାର୍ଯ୍ୟ ଗୁଡ଼ିକ ତୁମେ ସମାପ୍ତ କରି ନିଜ ନିଜ ଶ୍ରେଣୀ ଶିକ୍ଷକଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଥିବ। ତେବେ ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଜୀବସାରଯୁକ୍ତ ଖାଦ୍ୟ। ତେବେ ତୁମମାନଙ୍କୁ ଆମେ ପ୍ରଥମେ ଗୋଟିଏ କାର୍ଯ୍ୟ ପ୍ରଦାନ କରିବୁ, ଯେଉଁ କାର୍ଯ୍ୟରେ ତୁମକୁ କିଛି ଜିନିଷ ଦିଆଯାଇଛି, କିଛି ଦେଖାହେଇଛି ତୁମକୁ। ଏଇ ଯେଉଁ କୋଠରୀ ଦିଆହେଇଛି, କୋଠରୀରେ ତୁମର କିଛି ଖାଦ୍ୟ ପଦାର୍ଥର ନାମ ଦିଆହେଇଛି। ସେଇ ଖାଦ୍ୟ ପଦାର୍ଥକୁ ତୁମ ଉପଯୁକ୍ତ ଖାଦ୍ୟ ପଦାର୍ଥକୁ ସଂଗ୍ରହ କରି ଏଇ ଯେଉଁ ଦେଖାହେଇଛି କରାହେଇଛି, ତୁମ ଟୋକେଇ କରାହେଇଛି, 5 ଟୋକେଇ, ତା ତଳେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥର ନାମ ଲେଖାଯାଇଛି, ମାନେ ଜାତୀୟ ବିଭିନ୍ନ ଜାତୀୟ ଶ୍ୱେତସାର ଖାଦ୍ୟ, ପୁଷ୍ଟିସାର ଖାଦ୍ୟ ଲେଖା ହେଇଛି। ସେଥିରେ ତୁମେ ଏଇଥିରୁ ବାଛି ଏଇ ଟୋକେଇରେ ରଖିବ। ଏହା ହେଉଛି ତୁମର ପ୍ରଥମ କାର୍ଯ୍ୟ। ତେବେ ତୁମେ ନିଶ୍ଚୟ ଦେଖୁଥିବ, ଏଠି ଅଛି ଅଁଳା ଅଛି, ତାପରେ ଦିଆଯାଇଛି ତୁମର ସୋୟାବିନ୍, ରୁଟି, ଚର୍ବି, ଶାଗ, ଲହୁଣୀ। ନିହାତି ଭାବରେ ତୁମେମାନେ ଅନ୍ୟ ଯେଉଁ ଖାଦ୍ୟ ଗୁଡ଼ିକ ସମ୍ପର୍କରେ ଜାଣିସାରିଛ, ଯେପରି ଶ୍ୱେତସାର ଖାଦ୍ୟ, ପୁଷ୍ଟିସାର ଖାଦ୍ୟ, ସ୍ନେହସାର ଖାଦ୍ୟ। ତେବେ ଯାହା ଖାଦ୍ୟ ବଳି ପଡ଼ିବ ତାକୁ ତୁମେ ଶେଷ ଯେଉଁ ଲେଖା ହେଇଛି ଆମର ଟୋକେଇ ଜୀବସାର ଖାଦ୍ୟ, ସେଠାରେ ତୁମେ ନିହାତି ଲେଖିବ। ତେବେ ଏଇ କାର୍ଯ୍ୟପଦ୍ଧତି କରିସାରିଲା ପରେ ଆମେ ଏଥିରୁ ଅବଗତ ହେଲୁ ଯେ କମଳା, ଲେମ୍ବୁ ଯେପରି ଆମେ ସଂଗ୍ରହ କରିଛୁ ତୁମ ପାଇଁ, ସେଉ ସଂଗ୍ରହ କରିଛୁ, ଏପଟେ ଗାଜର ଅଛି, ଭେଣ୍ଡି ଅଛି, ତୁମେ ମଧ୍ୟ ଦେଖିପାରିବ। ଆମେ ଲେମ୍ବୁ ଆଣିଛୁ ଏବଂ କାକୁଡ଼ି ମଧ୍ୟ ଆଣିଛୁ। ଏଗୁଡ଼ିକ ଆମର ଜୀବସାରଜାତୀୟ ଖାଦ୍ୟରେ ଯାଇଥାନ୍ତି ବା ଏଗୁଡ଼ିକ ଜୀବସାରଜାତୀୟ ଖାଦ୍ୟ ଅନ୍ତର୍ଭୁକ୍ତ। ତେବେ ଯେତେବେଳେ ଆମେ ଏଇ ଜୀବସାରଜାତୀୟ ଖାଦ୍ୟ କଥା କହିଥାଉ, ତେବେ ଏଇ ଜୀବସାରଜାତୀୟ ଖାଦ୍ୟକୁ ଆଉ କ'ଣ କୁହାଯାଇଥାଏ? ଏ ଜୀବସାର ଜାତୀୟ ଖାଦ୍ୟକୁ ଭିଟାମିନ୍ ମଧ୍ୟ କୁହନ୍ତି ବା ତାକୁ ଭିଟାମିନ୍ ବି କୁହାଯାଏ। ତେବେ ଆମର ସମସ୍ତ ପ୍ରକାର ଖାଦ୍ୟରେ କିଛି ନା କିଛି ଆମର ଭିଟାମିନ୍ ରହିଥାଏ। ତେବେ ଦେଖିବା ଆମର ସେଇ ବିଭିନ୍ନ ପ୍ରକାର ଖାଦ୍ୟ ଯେଉଁ ଭିଟାମିନ୍ ରହିଛି, ସେଥିରୁ ଆମେ ଦେଖିବା ଆମେ ଭିଟାମିନ୍କୁ ଚାରି ଭାଗ ବିଭକ୍ତ କରୁ। ଦେଖିପାରୁଥିବ vitamin A, vitamin B, vitamin C ଆଉ ଭିଟାମିନ୍ ଡି। ତାହେଲେ ଭିଟାମିନ୍ ଏ ରେ ତୁମର ଆସୁଛି ଯେପରି କ୍ଷୀର, ଲହୁଣୀ ଏବଂ ଆସୁଛି ତୁମର କଲିଜା, ଅଣ୍ଡାର କେଶର। ସେମିତି ଭିଟାମିନ୍ ବି ରେ ଆସୁଛି ତୁମର କ୍ଷୀର, ପାଉଁରୁଟି, ଡାଲି, ତା ସହିତ କଲିଜା ଆସୁଛି, ଚିନାବାଦାମ। ସେ ଭିଟାମିନ୍ ସି ରେ ଆସୁଛି ତୁମର ଲେମ୍ବୁ, କଞ୍ଚା ଲଙ୍କା ଇତ୍ୟାଦି। ସେମିତି ଭିଟାମିନ୍ ଡି ରେ ମାଂସ, ଅଣ୍ଡା, ଛୋଟ ମାଛ, ଲହୁଣୀ ଇତ୍ୟାଦି ସବୁ ଆସୁଛି। ତେବେ ଏଇ କାର୍ଯ୍ୟଟି ଦେଖି ସାରିଲା ପରେ ତୁମକୁ ଆମେ ଆଉ ଗୋଟେ କାର୍ଯ୍ୟ ପ୍ରଦାନ କରିବୁ, ଯେଉଁ କାର୍ଯ୍ୟ ତୁମେମାନେ କ'ଣ କରିବ ନା ତୁମକୁ ଜୀବସାରଜାତ ଖାଦ୍ୟ ବା ଭିଟାମିନ୍ ଚାରିଟି ଦିଆଯାଇଛି, vitamin A, vitamin B, vitamin C। ତୁମେ ବିଭିନ୍ନ ପ୍ରକାର ଭିଟାମିନ୍ ଯୁକ୍ତ ଯେଉଁ ଖାଦ୍ୟ ସବୁଥିରେ ଲେଖିବ। ଯେମିତି ଭିଟାମିନ୍ ଏ ପାଇଁ ଏଇ ଜାଗାରେ ତୁମେ ଲେଖିବ ଭିଟାମିନ୍ ଯୁକ୍ତ ଖାଦ୍ୟ ଗୁଡ଼ିକ ନାମ, ଏଥିରେ ଲେଖିବ ସି, ଏଥିରେ ଡି, ଏଥିରେ ବି ଗୁଡ଼ିକ ଲେଖିବ। ତ ଏଇ କାର୍ଯ୍ୟଟି କରିବ ନିହାତି ଭାବରେ। ତାପରେ ପରେ ଆମେ ଯିବା ଆଜି କ'ଣ ଶିଖିଲେ, ସଂକ୍ଷେପଣ କାର୍ଯ୍ୟ ଯିବା। ସଂକ୍ଷେପଣ କାର୍ଯ୍ୟରେ ଆମେ ଦେଖିଲେ ଯେ ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟରେ କିଛି ନା କିଛି ଭିଟାମିନ୍ ରହିଥାଏ, ତାକୁ ଆମେ ଜୀବସାର ବୋଲି ମଧ୍ୟ କହିଥାଉ। ତେବେ ଏହା ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ାଇଥାଏ। ଏହାକୁ ଆମେ ଏଗୁଡ଼ିକ କେଉଁଥିରୁ ପାଉଥାଉ? ଶାଗ, ତଟକା ପନିପରିବା ଏବଂ ତା ସହିତ କ୍ଷୀର, ମାଛ, ମାଂସ, ଗଜା, ବୁଟ ଇତ୍ୟାଦିରୁ ପାଇଥାଉ। ତା ସହିତ ଭିଟାମିନ୍ର ବିଭିନ୍ନ ପ୍ରକାର କାର୍ଯ୍ୟ ଦେଖିଲୁ, ଚାରି ପ୍ରକାର ଭିଟାମିନ୍ ଆମେ ଦେଖିଲୁ। ତା ଭିଟାମିନ୍ ଆମେ ଏ, ବି, ସି, ଡି ଦେଖିଲୁ। ତା ସହିତ ଭିଟାମିନ୍ ଇ ଆଉ କେ ମଧ୍ୟ ଆମେ ବ୍ୟବହାର କରିଥାଉ। ତେବେ ଏଇ ଭିଟାମିନ୍ ଖାଇଲେ ଆମର କ'ଣ ହେବ, କେଉଁ କାର୍ଯ୍ୟ ଲାଗିବ ଶରୀରର? ଏହା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିଥିବ ଏବଂ ଶରୀରର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷାରେ ସାହାଯ୍ୟ କରିବ। ତେବେ ବର୍ତ୍ତମାନ ଦେଖିବା ଆମର କିଛି ମୂଲ୍ୟାୟନ ପ୍ରଶ୍ନ। ତମକୁ ଦେଖିନିଅ, କିଛି ମୂଲ୍ୟାୟନ ପ୍ରଶ୍ନ ତୁମକୁ ଦିଆଯାଉଛି, ଯେଉଁ ମୂଲ୍ୟାୟନ ପ୍ରଶ୍ନ ତୁମେ ନିହାତି ଭାବରେ କରିବ ଏବଂ ତା ସହିତ ଗୃହ କାର୍ଯ୍ୟ ମଧ୍ୟ ତୁମକୁ ପ୍ରଦାନ କରାଗଲା। ତେବେ ଏଇ ଗୃହ କାର୍ଯ୍ୟ ଏବଂ ତୁମେ ଯେଉଁ ଦିଆଯାଇଛି ମୂଲ୍ୟାୟନ କାର୍ଯ୍ୟ ଗୁଡ଼ିକ କରିବ, ଯେପରି vitamin A, B, C, D ବ୍ୟତୀତ ଆମ ଖାଦ୍ୟରେ ଆଉ ଡ୍ୟାସ୍ ଓ ଡ୍ୟାସ୍ ପ୍ରକାର ଭିଟାମିନ୍ ଥାଏ। ଶରୀର ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଆମେ ଡ୍ୟାସ୍ ଜାତୀୟ ଖାଦ୍ୟ ଆବଶ୍ୟକତା କରିଥାଉ। ଭିଟାମିନ୍ ଏ ଜାତୀୟ ଦୁଇଟି ଖାଦ୍ୟ ଡ୍ୟାସ୍ ଓ ଡ୍ୟାସ୍ ଅଟେ। ଏବଂ ଗୃହ କାର୍ଯ୍ୟ ତୁମେମାନେ କରିବ, ପନିପରିବାକୁ ଅଧିକ ସିଝାଇବା ବା କାଟିବା ପରେ ଅଧିକ ସମୟ ପାଣିରେ ଭିଜେଇବାକୁ ବାରଣ କାହିଁକି କରାଯାଇଥାଏ?